ଆଉ ନବୀନ ବାବୁ, ଆପଣ ନିଜେ କୁହନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆପଣଙ୍କର ଦଳ, ଆପଣଙ୍କ ନେତାମାନେ ଯେତେବେଳେ ବିରୋଧ କରୁଛନ୍ତି, ଆପଣ କାହିଁକି ତାଙ୍କୁ ଏମିତି ସାବାସୀ ଦେଉଛନ୍ତି? दाग में कुछ काला है। ନମସ୍କାର। ଲମ୍ବା ସମୟ ଧରି ବିଜୁ ଜନତା ଦଳ ସରକାରରେ ଥିଲେ। ସେହି ସମୟରେ ଭିଜିଲାନ୍ସ ବିଭାଗ ଯେଉଁଭଳି ଭାବରେ ଯେଉଁ ଅଧିକାରୀ ଦୁର୍ନୀତିରେ ଲିପ୍ତ ଥିଲେ ଆଉ ବା ମାନେ କିଏ ବି ଲାଞ୍ଚ ନେଉଥିବା ସମୟରେ ମାନେ ଭିଜିଲାନ୍ସ ମଧ୍ୟ ତାକୁ ଜବତ କରିଛି। ଲମ୍ବା ତାଲିକା ଅଛି ଭିଜିଲାନ୍ସ ପାଖରେ। ଯେଉଁ ଦୁର୍ନୀତିରେ ଯେଉଁମାନେ ଛନ୍ଦି ହେଇଛନ୍ତି, ତାଙ୍କ ପାଖରେ ଏତେ ଲମ୍ବା ତାଲିକା ଅଛି, ଯାହାକି ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ କୌଣସି ମାନେ ଜଣକୁ ବି ଏପର୍ଯ୍ୟନ୍ତ ତାର ନ୍ୟାୟ ଦେଇପାରିନି। ଏକଥା ମୁଁ କହିବାର କାରଣଟା ହେଉଛି କ'ଣ କି, ଦେଖନ୍ତୁ ଯେ 2002 ମସିହାରେ ଭବାନୀପାଟଣାର ଯେ କି ପରିବହନ ଅଧିକାରୀ ପ୍ରଫୁଲ୍ଲ ବାବୁ ଜଣେ ଥିଲେ, ତାଙ୍କୁ ଭିଜିଲାନ୍ସ ଧରିଥିଲା ଆଉ ଭିଜିଲାନ୍ସ ସିଏ ଜବତ ହେଇଥିଲା। ହେଲା ପରେ ତାଙ୍କର ଯେଉଁ ଭିଜିଲାନ୍ସ ହେଲା ପରେ ତାଙ୍କୁ ଯେଉଁ କେସ୍ କରାହେଲା, କେସ୍ ହେଲା, କେସ୍ ଗଡ଼ି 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 ଏଇ 2 ଦିନ ତଳେ ତାଙ୍କୁ ବିଚାର ହେଲା। ବିଚାର ସିଏ ଇଏ ପାରିଲେ, ପାଇଲେ ଯେ ତାଙ୍କୁ ଆଉ 3 ବର୍ଷ କାରାଦଣ୍ଡ ଦଣ୍ଡିତ କରାଯିବ ଆଉ 20,000 ଟଙ୍କା ଜୋରିମାନା। ଯଦି ସେଥିରେ ଅନାଦେୟ, ତାହେଲେ ଆଉ 6 ମାସ ତାଙ୍କୁ ପୁଣି ବର୍ତ୍ତମାନ କାରାଗାର ରହିବାକୁ ପଡ଼ିବ। ଦେଖନ୍ତୁ, 2000 ମସିହାରୁ, 2002ରୁ ବର୍ତ୍ତମାନ ମାନେ 2024, 22 ବର୍ଷ ପରେ ଭିଜିଲାନ୍ସ ତାର କେସ୍ ମାନେ ତାକୁ ଆଜି ତାର ରାୟ ମିଳୁଛି। ତାମାନେ ଭିଜିଲାନ୍ସ ଆମର କେତେ ମାନେ ଗୋଟେ କରିତକର୍ମା ବିଭାଗ। ତାପରେ ଦେଖନ୍ତୁ, ମାନେ ବିଜୁ ଜନତା ଦଳ ଯେଉଁ ଲମ୍ବା ସମୟ ଧରିକି ଶାସନ କଲା, ସେଥିରେ କେତେ ଲୋକ ଦୁର୍ନୀତିରେ ଛନ୍ଦି ହେଇଛନ୍ତି ଆଉ ସେମାନଙ୍କୁ ମଧ୍ୟ କାହାର କେତେ ମାନେ ପ୍ଲଟ୍ ଯାଇ ଆସିଛି ଆଉ ଟଙ୍କା, ସୁନା, ରୂପା, ଗହଣା, ମାନେ ବିଭିନ୍ନ ଜିନିଷ ବରାମଦ ହେଇଛି। କିନ୍ତୁ ସେସବୁ ଗଲା କୁଆଡ଼େ? ସେସବୁ କାହା ପାଖରେ ଅଛି? ଯେଉଁ ଟଙ୍କା ସବୁ ଜବତ ହେଲା, ସୁନା ଜବତ ହେଲା, ଆଉ ଯେଉଁ ଜମି ବା ପ୍ଲଟ୍ ସବୁ ଜବତ ହେଲା, ସିଏ କାହା ପାଖରେ ଅଛି? ସିଏ ବାବଦରେ ଭିଜିଲାନ୍ସକୁ ଯଦି ପଚରାଯାଏ, ଭିଜିଲାନ୍ସ କ'ଣ ଉତ୍ତର ଦେବ? ସେ ହୁଏତ ଏ ବାବଦରେ ଥରେ ପଚରା ଯାଇଥିଲା ଯେ ଏସବୁ ଜିନିଷ କେଉଁଠି ଅଛି, କାହାର ହେଫାଜତରେ ଅଛି, ରାଜ୍ୟ ସରକାର ଆକୁ କେଉଁ ରାଜକୋଷକୁ ଦେଇଛନ୍ତି କି କ'ଣ କରିଛନ୍ତି, ଏସବୁ ବିଷୟରେ ପଚରା ଯାଇଥିଲା, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ତାପରେ ଦେଖନ୍ତୁ, ଯେଉଁଭଳି ଭାବରେ ଲମ୍ବା ସମୟ ଧରି ବର୍ତ୍ତମାନ ଚାଲିଛି, ବିଜୁ ଜନତା ଦଳ ସରକାର ଯେଉଁ ଥିଲା, ସେଥିରେ ଯେଉଁ ଦୁର୍ନୀତି ଯେତେ ଛନ୍ଦି ହେଇ ଚାଲିଥିଲେ, ସେଥିରେ ସବୁଠାରୁ ମାନେ ଏଇ ଯେଉଁ ପ୍ରଫୁଲ୍ଲ ଆମର ଯେଉଁ ସରି ରାମଚନ୍ଦ୍ର ବାବୁ, ସିଏ ତ ଜଣେ ଧରା ପଡ଼ିଥିଲେ କିଛି ଦିନ ତଳେ। ଆଉ ତାପରେ ଏ ଯେଉଁ ଆମର ରହିଲେ ଯିଏକି ରହିଲେ ଆମର ଯେଉଁ ଭିଜିଲାନ୍ସର ଯେ SP ରହିଲେ, ସିଏ ମଧ୍ୟ ଜାଣିଛନ୍ତି ଯେ ୟା ଭିତରେ କିଏ କ'ଣ କେତେ କ'ଣ ଇଏ କରାହେଉଛି, କେତେ ଧରା ପଡ଼ିଛି, କେତେ କ'ଣ ହେଉଛି, ସିଏ କହିପାରିବେ। କିନ୍ତୁ ଯେଉଁ ସୁନୀଲ ରାଉତ ଧରା ପଡ଼ିଲେ, ଆଉ କିଛି ଦିନ ତଳେ ସେ ଯେଉଁ ରାମଚନ୍ଦ୍ର ବାବୁ, ସିଏ ମଧ୍ୟ ଧରା ପଡ଼ିଲେ। ସେମାନଙ୍କ ପାଖରେ ଯେତିକି ଟଙ୍କା ଅଛି ବା ପ୍ଲଟ୍ ଅଛି, ଏସବୁ ବିଭିନ୍ନ ଯେଉଁ ସବୁ ଅଛି, ତାମାନେ ଏଥିରେ ଗୋଟେ ଆଖି ଖୁସି ହେଇଗଲା ପରି ବର୍ତ୍ତମାନ ତାଙ୍କ ପାଖରେ ମିଳୁଛି। ସେମାନଙ୍କର ବିଚାର କେବେ ହେବ? ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ କେସ୍କୁ 22 ବର୍ଷ ନେଇଯାଇଛି, ଏବେ ଆଉ ଯେଉଁ ସବୁ ମାନେ ମିଳୁଛି, ଯେଉଁ ବର୍ତ୍ତମାନ ଆମର ଯିଏ ଯେଉଁମାନେ ସବୁ ବର୍ତ୍ତମାନ ଧରା ପଡ଼ୁଛନ୍ତି, ତାଙ୍କର କେବେ ହେବ ସେ କଥା ହୁଏତ ମୁଁ ତ ଭାବୁଛି ମୋର ଶେଷ ଭିତରେ ବୋଧେ ହେଇପାରିବ କି ନାହିଁ।
କିନ୍ତୁ କଥା ହେଉଛି ଯେ ସେମାନେ ରାଜକୋଷରୁ ଯେତିକି ଭାବରେ ଲୁଟିଛନ୍ତି କେବଳ ସେଇ ବିଜୁ ଜନତା ଦଳ ସରକାରରେ, ତା ପୂର୍ବରୁ ଯେତେବେଳେ ଥିଲେ ଆମର ମାନେ ବିଜୁ ବାବୁ ସରକାରରେ ଥିଲେ, ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରରେ ଥିଲେ, କଂଗ୍ରେସ ସରକାର ଥିଲେ, ସେ ସମୟରେ ଏତେଟା ଦୁର୍ନୀତି ହେଉନଥିଲା। ଦୁର୍ନୀତିଟା ମାନେ ବେଶୀ ହେଇଛି 19ରୁ 24 ଭିତରେ, ବହୁତ ଲୋକ ଧରା ପଡ଼ିଛନ୍ତି। କାରଣ ନବୀନ ବାବୁ ହେଲେ ଶୂନ୍ୟ ସହନଶୀଳତା, ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନା। 5T 5T ପ୍ରଥମେ ହେଉଛି ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା। କିନ୍ତୁ ସେଇଥିରେ ଯେଉଁ 5T ଯେବେଠାରୁ ଆରମ୍ଭ ହେଲା, ଦୁର୍ନୀତି ସେବେଠାରୁ ବଢ଼ି ବଢ଼ି ଚାଲିଲା। ଛାଡ଼ନ୍ତୁ, ସେ ବିଷୟରେ ତ ଆମେ ଆଉ କିଛି ଅବଶ୍ୟ ଆଗକୁ ଯିବାଟା ଠିକ୍ ହେବନି। କାରଣ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଆସିଲା, ସେଥିରେ ବର୍ତ୍ତମାନ 2 ଜଣ ଧରା ପଡ଼ିଲେଣି, ଯିଏକି ତାଙ୍କର ଯେତିକି ମାନେ ପ୍ଲଟ୍ ଆଉ ତାଙ୍କର ଯାହା ସବୁ ସମ୍ପତ୍ତି ରହିଛି ସେ ବାବଦରେ ହୁଏତ ଆପଣମାନେ ସମସ୍ତେ ମାନେ ଖବରକାଗଜରେ ମଧ୍ୟ ପଢ଼ୁଥିବେ। କିନ୍ତୁ କଥା ହେଉଛି କ'ଣ କି ଯେ ମୋହନ ସରକାର ଯେବେଠାରୁ ଆସିଲେ କେବଳ ଦୁଇଟି ବଡ଼ ମାଛ ତାଙ୍କ ନଜରକୁ ଆସିଛି, ଯିଏକି ସୁନୀଲ ରାଉତ ଆଉ ସେ ଯେଉଁ ଅବକାରୀ ବିଭାଗର ସେ ଜଣେ ରାମଚନ୍ଦ୍ର ବାବୁ। ହଁ, ଏ ଦୁଇଟି ବଡ଼ ମାଛ ଜାଣିକରି ଅଛନ୍ତି। ତାପରେ ଆଉ ଗୋଟେ ବର୍ତ୍ତମାନ ଯେଉଁ ଜଟଣୀରେ ଅଛି ମ୍ୟାଡ଼ାମ୍ ଜଣେ ଧରା ପଡ଼ିଲେ, ସିଏ ପୁଣି ତାଙ୍କର ହେଉଥିଲା କ'ଣ କି ଯେ ବାଳକାଟିରୁ ମଟନ୍ ଆସିବ, ସେ ଦୟା ନଦୀରେ ମାଛ। ତାମାନେ ଦେଖନ୍ତୁ, ସିଏ ଯାହାହେଲେ ବି ଗୋଟେ ଇଏ ମାନେ କଣ୍ଟ୍ରାକ୍ଟରମାନଙ୍କର ବିଲ୍ ଫିଲ୍ ସବୁ କରିଦେଉଥିଲେ, ଆଉ ଖାଇବେ ନା କି ଆସିବ ଏଇ ଗୋଟେ ମାନେ ନିରାମିଷ ତ ସେ ନୁହନ୍ତି, ସବୁବେଳେ ଆଇଁଷ ମଟନ୍। ବାଳକାଟିରେ କେଉଁଠି ଗୋଟେ ଭଲ ମଟନ୍ ମିଳେ, ସେଠୁ ବି ମଟନ୍ ଆସେ ତାଙ୍କ ପାଇଁ, ଆଉ ମାଛ ଆଉ ବିଭିନ୍ନ ସବୁ ରହିଛି ତାଙ୍କ ପାଇଁ। ମାନେ କେତେ କ'ଣ ସେ ମାନେ ଅର୍ଡ଼ର କରନ୍ତି ଆଉ କଣ୍ଟ୍ରାକ୍ଟର ମାନେ ଦିଅନ୍ତି, କ'ଣ କରିବେ, ବାଧ୍ୟ ହେଇ ଦେବା କଥା। କିନ୍ତୁ ଏବେ ମୋହନ ସରକାର ଆସିଲେ ମାତ୍ର 2 ମାସ ହେବ, ମୋହନ ସରକାର ହେବ 2 ମାସ ତ ହେଇନି, ଆଉ କିଛି ଦିନ ପରେ 2 ମାସ ହେବ, 10-12 ଦିନ ପରେ 2 ମାସ।